ଭଗବାନ, ଏତିକି ଥର ଆଚାର ଶୁଖେଇବାକୁ ଆସିବି, କପଡ଼ା ଶୁଖେଇବାକୁ ଆସିବି, ତଳ ଉପର ହେଇକି ନା ମଣିଷ ମରିବ ନା ବଞ୍ଚିବ? ଏତକ କପଡ଼ା କାଲି ଶୁଖେଇଥିଲି, ସେମିତି ଅଛି, ଶୁଖି ଯାଇଛି। ଠିକ ଉପରକୁ ଆସିବା, ଏ ସିଢ଼ି ତଳିବା, ତିନି ତାଲା ଉପରକୁ ଆସିବା ନା ଜାଣିନି। ଆଉ 2-3 ଥର ଉଠିଗଲେ ମରିବି କି ବଞ୍ଚିବି ତା ଠିକ୍ ନାହିଁ। ସୁନ୍ଦର ଲାଗୁଛି ସକାଳ ଟାଇମ୍ ନା, ବହୁତ ସୁନ୍ଦର ଲାଗୁଛି। ଆଚାର ନେଇକି ଆସିବାକୁ ପଡ଼ିବ। ଖରା ଟିକେ ହାଲକା ହାଲକା ଆସିଗଲାଣି। ସମୟ 6:30। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରିବି ସମସ୍ତେ ଭଲରେ ଥାନ୍ତୁ। ମୁଁ ଭଲରେ ଅଛି, କିନ୍ତୁ ସ୍ପାଇନାଲ୍ କର୍ଡ଼ ଅଛି ନା, ମୋର ବହୁତ ପ୍ରୋବ୍ଲେମ୍ ଅଛି କମରରେ, ଆଉ ଯେଉଁଥିପାଇଁ ମୋତେ ଏତେ ଉଠିବା କଥା ନୁହଁ ସିଢ଼ି। ଆଉ ଏଇଟା ଏତେ ଉପରକୁ ମୁଁ ଉଠୁଛି, ପୁରା ଟପ୍କୁ ଉଠିବାକୁ ପଡ଼ୁଛି। ତ କାଲି ରାତିରେ କପଡ଼ା କିଛି ଧୋଇ ଦେଇଥିଲି, ମୁଁ ତଳେ ଶୁଖେଇଲିନି, କାରଣ ଏଇଠି ଶୁଖେଇ ଦେଇଥିଲି, ଉପରେ ଶୁଖେଇ ଦେଇଥିଲି। ତ ଏବେ ତ ଅଫିସ୍ ଯିବ ନା ବାବୁ, ସେଥିପାଇଁ ନେବା ପାଇଁ ଆସିଲି। ପୁଣି ଏବେ ଯାଉଛି ଆଚାର ପୁଣି ନେଇକି ଆସିବି, ଆଚାରଟା ଶୁଖେଇ ଦେଇକି ଏକାଳେ ପଳେଇବି। ଆଉ ଏପର୍ଯ୍ୟନ୍ତ ଗାଧୁଆ ଗାଧି ସରିନି, ଘର ଝାଡ଼ୁ ଏମିତି ସବୁ କାମ ସରିଛି, କିନ୍ତୁ ଏଇ ସିଢ଼ି ଚଢ଼ିବା ନା ବହୁତ କଷ୍ଟ ହେଉଛି। ମାନେ ମୁଁ 2-3 ଥର ସିଢ଼ି ଚଢ଼ିଗଲେ ସତରେ ମରିଯିବି। ମୁଁ ନିଜେ ଜାଣିପାରୁନି, ଏମିତି ଯଦି ସିଢ଼ି ଚଢ଼ିବି ତାହେଲେ ମୁଁ ମରିବି ନା ବଞ୍ଚିବି ନିଜେ ବି ଜାଣିନି। ଆଉ କିନ୍ତୁ ଆସିବାକୁ ପଡ଼ୁଛି ବେଳେବେଳେ। ଆଚାରଟା ତଳେ ଶୋଇଲେ ଶୁଖେଇ ଦେଲେ ନା କୁକୁ ଏକ କରିଦେବ କି କ'ଣ କରିବ, ସେଥିପାଇଁ ଆଉ ଇଏ କରିବାକୁ ପଡ଼ୁଛି। ତ ଚାଲନ୍ତୁ, ଆଚାର କେମିତି ହେଲାଣି ଆଉ କେତେ ଠିକ୍ ହେଇ ଆସିଲାଣି, ଶୁଖିଲାଣି, ସେଇଟା ଏଇନେ ନିହାତି ଦେଖିବି। ମୁଁ ଯାଉଛି ଆଚାର ନେଇକି ଆସିବି, ତାପରେ ଆପଣଙ୍କ ସହିତ କଥା ହେଉଛି। ମୁଣ୍ଡ ପୁରା ବୁଲେଇ ଦଉଛି ବାରମ୍ବାର ସିଢ଼ି ଚଢ଼ିବାକୁ ନା ଭଗବାନ, ଆଚାର ଚକରେ। ଦେଖନ୍ତୁ ଆଚାର ମସଲାଟା ନା ଟିକେ ପତଳା ବସିକି ବସିକି ବସିକି। ଆରେ, ଏ ଆଚାର ଚକରେ ଯେତିକି ସିଢ଼ି ଉଠୁଛି ଆପଣମାନେ ଦେଖୁଥିବେ କେତେ ପରିଶ୍ରମ କରିବାକୁ ଅଛି। ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ଏ ଚ୍ୟାନେଲ ମୋର ନୁହଁ, ଆପଣଙ୍କର ଚ୍ୟାନେଲ, ଯଦି ନୂଆ ଅଛନ୍ତି ନା ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ତା ଆପଣ ସର୍ବପ୍ରଥମେ ଦେଖିପାରିବେ। ଯଦି ଦେଖୁଛନ୍ତି ମୋ ଭିଡ଼ିଓକୁ ତାହେଲେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ସ୍କିପ୍ କରିକି ଦେଖନ୍ତୁନି। ଆଉ ୟା ପରେ ମୁଁ କ'ଣ କ'ଣ ସବୁ କରିବି ସେସବୁ ଆପଣଙ୍କ ପାଖରେ ପହଞ୍ଚେଇବି ନିହାତି ଭାବରେ, କିନ୍ତୁ ଗୋଟେ ଲାଇକ୍ କରିବେ।
ଏ ପିଆଜଟା ଆପଣ ଭାବୁଥିବେ ନା ସକାଳୁ କ'ଣ ପାଇଁ ପିଆଜ କାଟୁଛି। ଏଇଟା ଚକୁଳି କରିବି। ଭୁର୍ସୁଙ୍ଗା ପତ୍ର କିନ୍ତୁ ନାହିଁ, ପାଇଲିନି। ଆମ୍ବ ଅଦା, କଞ୍ଚା ଲଙ୍କା, ପିଆଜ ଦେଇକି ତା ପାଇଁ ଚକୁଳି କରିଦେଲେ ସେ ଖାଇ ଅଫିସ୍ ଯିବ। ତାପରେ ମୋ କାମ ମୁଁ କରିବି। ଘର ଝାଡ଼ୁ ତ ଦେଇଦେଇଛି, ପୂଜାପୂଜି ଏମିତି ସବୁ। ଫୁଲ ବି ନେଇ ଆସିଛି। ପିଆଜ କଟା ହେଇଗଲା। ଏବେ ଆପଣ ଆମ୍ବ ଅଦା, ଏଇଟା ପିଠା ପିଠାରେ, ଉପମାରେ, ସବୁଥିରେ ପକେଇଲେ ଭାରି ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ଆମ୍ବ ଅଦାର ବାସ୍ନା ଘୁଗୁନିରେ ଏମିତି ପଡ଼େ। ଦେଖନ୍ତୁ, ଭୁର୍ସୁଙ୍ଗା ପତ୍ର ମିଳିଗଲା, ଆମରି କ୍ୟାମ୍ପସ୍ ଭିତରେ ଥିଲା। ପିଆଜ, କଞ୍ଚା ଲଙ୍କା, ଭୁର୍ସୁଙ୍ଗା ପତ୍ର, ଆମ୍ବ ଅଦା ସବୁ ପଡ଼ିଯାଇଛି। ତାପରେ ଆକୁ ଗୋଳେଇଦେବା।
ଚାଲ ବାସ୍।
କେତେ ହେଲା?
ହଁ।
କେତେ ମିନିଟ୍ ହେଲା? ଆଉ ଟିକେ କର।